ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଗତ ପରେ ଜିଲ୍ଲାପ୍ରଶାସନ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ଗତ 11 ତାରିଖରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତରାୟ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ପ୍ରଭାତଙ୍କ ବିରୋଧରେ ଆଗତ ହୋଇଛି ଅନାସ୍ଥା। ଦସ୍ତଖତ ଯାଞ୍ଚ ପାଇଁ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 20 ଜଣ ସରପଞ୍ଚ, 18 ଜଣ ସମିତି ସଭ୍ୟଙ୍କ ସମେତ 38 ଜଣ ମୋଟ ପଞ୍ଚାୟତ ପ୍ରତିନିଧିଙ୍କ ଦସ୍ତଖତ ଯାଞ୍ଚ କରାଗଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସମସ୍ତଙ୍କୁ ପ୍ରଣାମ। ମହେଶ୍ୱରା ସରପଞ୍ଚ ସଫଳା ବେହେରା। ଆମର ଧର୍ମଶାଳାର ବିକାଶ ସକାଶେ, ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ ସକାଶେ ଆମେ ଆଗକୁ ବଢ଼ିଛୁ, ଅନାସ୍ଥା ପ୍ରସ୍ତାବ ଦେଇଛୁ। ଆମର ଗତ 11 ତାରିଖରେ ଆମେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିଥିଲୁ। ଆଜି ଆମର ସିଗ୍ନେଚର ଭେରିଫିକେସନ ପାଇଁ ଉପଜିଲ୍ଲାପାଳ ଡକେଇଛନ୍ତି, ଆମେ ଆସିଛୁ ସିଗ୍ନେଚର ଭେରିଫିକେସନ। ଆମର 20 ଜଣ ସରପଞ୍ଚ ଏବଂ 18 ଜଣ ନୋମିନି ଅନାସ୍ଥା ପ୍ରସ୍ତାବ ପାଇଁ ସିଗ୍ନେଚର କରିଥିଲୁ ଏବଂ ଆମେ ସେଇ 38 ଜଣ ଆଜି ଆସିଛୁ ସିଗ୍ନେଚର ଭେରିଫିକେସନ ପାଇଁ। କାରଣ ତ ହେଲା, ଆମେ ଖାଲି ପଦବୀକୁ ଧରି ବସି ପଡ଼ିଲେ ହେବନି। ଆମର ପଦବୀ ହେଲା, ଆମେ ଲୋକଙ୍କ ପାଇଁ ପଦବୀ ପାଇଛୁ, ଲୋକଙ୍କ ବିକାଶ ମୂଳକ କାର୍ଯ୍ୟ ପାଇଁ ଆମେ ଆଗକୁ ବଢ଼ିବୁ। ଆଉ ଆମର ଚେୟାରମ୍ୟାନଙ୍କର ତାଙ୍କର ବିକାଶମୂଳକ କାର୍ଯ୍ୟରେ ଅନିଚ୍ଛା ପ୍ରକାଶ ସକାଶେ ଏବଂ ଆମର ପଞ୍ଚାୟତ ସମିତିକୁ ତାଙ୍କର ଅନୁପସ୍ଥିତି ସକାଶେ କୌଣସି କାର୍ଯ୍ୟର ଉନ୍ନତି ହେଇପାରିଲାନି। ସେଥିପାଇଁ ଆମେ ଆଗକୁ ବଢ଼ିଛୁ ଆମ ପଞ୍ଚାୟତ ସମିତିର ଚେୟାରମ୍ୟାନକୁ ଅନାସ୍ଥା କରିବା ପାଇଁ। ଟୋଟାଲ 80 ଉପରେ ହେବେ ଆଉ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମହିଶରା ଗ୍ରାମ ପଞ୍ଚାୟତର ୟେସ୍ ମେମ୍ବର। ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ 24 ମସିହାରେ ସରକାର ପରିବର୍ତ୍ତନ ହେଲା ପରେ, ବିଜେପି ସରକାର ଆସିବା ପରେ ଆମର ଯେ ଥିଲେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ, ସିଏ ଆଉ ଅଫିସକି ଆସିନଥିଲେ। ତ ତାପରେ ଆମର ଯେ ନୂତନ ବିଧାୟକ ହେଲେ, ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏବଂ ଆମ ପଞ୍ଚାୟତ ସମିତିର ଯେତେ ସରପଞ୍ଚ ଏବଂ ସମିତି ସଭ୍ୟ ଥିଲେ, ଆମେ ସମସ୍ତେ ମିଶି ମାନ୍ୟବର ଚେୟାରମ୍ୟାନକୁ ଡକେଇଥିଲୁ ଏବଂ ଗୋଟେ ଦିନ ଆମେ ବୈଠକ କରିଥିଲୁ। ପଞ୍ଚାୟତ ସମିତିର ଗୋଟେ ବୈଠକ କରାହେଇଥିଲା। ସେ ବୈଠକରେ ଆମର ମାନ୍ୟବର ବିଧାୟକ ସମସ୍ତ କଥା କ୍ଲିଅର କରିଥିଲେ ଯେ ଏଠି ଦଳଗତ ନିର୍ବିଶେଷରେ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ତାଙ୍କ ଅଧିକାର ଦିଆଯିବ। ଏଠି ଦଳ କିଛି ନୁହଁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯେଉଁ ଦଳର ସରପଞ୍ଚ ସମିତି ସଭ୍ୟ ହୁଅନ୍ତୁ ନା କାହିଁକି, ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସି ବ୍ଲକକୁ କାମ କରିପାରିବେ। ଏବଂ ମାନ୍ୟବର ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ କହିଥିଲେ, ବଡ଼ ଭାଇର ସମ୍ମାନ ଦେଇଥିଲେ ଏବଂ କହିଥିଲେ ଯେ ଭାଇ, ତମେ ସବୁବେଳେ ବ୍ଲକକୁ ଆସ, ଏଠି ଆମର ଦଳ କିଛି ନାହିଁ, ଆମେ ସମସ୍ତେ ମିଳିମିଶି ସାଙ୍ଗ ହୋଇ କାମ କରିବା ଏବଂ ତମେ ସବୁବେଳେ ପଞ୍ଚାୟତ ସମିତି ଆସ ଏବଂ ପଞ୍ଚାୟତ ସମିତିରେ ଯାହା ଯାହା କାମ ହେଉଛି ତାକୁ ତଦାରଖ କର ଏବଂ କାମ ଆଗକୁ ଯାଉ ଏବଂ ଯେଉଁଠି ଆବଶ୍ୟକ ହେଉଛି ମୋତେ ଡାକ, ମୁଁ ସମସ୍ତଙ୍କୁ ସହଯୋଗ କରିବି। ସବୁ କାମ ବିକାଶକୁ, ଆମ ଧର୍ମଶାଳା ବିକାଶକୁ ଆମେ ବହୁତ ଆଗକୁ ନେଇଯିବା। କିନ୍ତୁ ତାପରେ ସେଇଦିନ ମିଟିଂ ପରେ ଆଉ ମାନ୍ୟବର ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ଆଉ ଆସିଲେ ନାହିଁ କିମ୍ବା କୌଣସି କଥାରେ ସହଯୋଗ କଲେ ନାହିଁ। ତାକୁ ମଧ୍ୟ ଆମ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ବାରମ୍ବାର ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ କୌଣସି କଥାର ଉତ୍ତର ରଖିନଥିଲେ କିମ୍ବା ପଞ୍ଚାୟତ ସମିତିକି ଆସିନଥିଲେ। ତାପରେ ପଞ୍ଚାୟତ ସମିତିର ବହୁତ ମାନେ କାମ କିଛି ହେଇପାରିନଥିଲା ଏବଂ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେଉଁ ସାମୂହିକ କାମ ଗୁଡ଼ିକ ସବୁ ଥିଲା, ଯେମିତିକି ଆପଣ କୁହନ୍ତୁ ଯେକୌଣସି ବିଲ୍ଡିଂ ହଉ, ରାସ୍ତା ହଉ, ଯାହା ବି ସାମୂହିକ ବିକାଶମୂଳକ କାମ ଥିଲା, ସେଗୁଡ଼ିକ ସବୁ ଠପ୍ ହେଇ ପଡ଼ିଯାଇଥିଲା। ତାପରେ ସମସ୍ତେ ଚିନ୍ତାରେ ରହିଥିଲେ, କାହିଁକିନା ଲୋକମାନଙ୍କର କାମ ହେଇପାରୁନାହାନ୍ତି। ଯେଉଁଥିପାଇଁ ଆମକୁ ଲୋକମାନେ ଭୋଟ ଦେଇଛନ୍ତି, ସେ ଜିନିଷ ଲୋକ ଆଉ ପାଇଲେ ନାହିଁ ଏବଂ ମାନ୍ୟବର ବିଧାୟକ ବହୁତ ଦୁଃଖ ପ୍ରକାଶ କଲେ ଏବଂ ଦିନେ ଆମକୁ ସମସ୍ତଙ୍କୁ ଡାକିଲେ, କ'ଣ କରିବା, ବର୍ତ୍ତମାନ ତ ଆମର ଚେୟାରମ୍ୟାନ୍ ଜମା ଅଫିସକୁ ଆସୁନାହାନ୍ତି, ଆମେ କେମିତି କ'ଣ ବିକାଶକୁ ଆଗକୁ ନେଇପାରିବା, ଲୋକଙ୍କର କେମିତି କାମ ହେବ, ଭତ୍ତା, ରେସନ ଠାରୁ ଆରମ୍ଭ କରି ସାମୂହିକ କାମ ସେଗୁଡ଼ିକ ସବୁ କେମିତି ହେବ ସେଗୁଡ଼ିକ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ ଏବଂ ଶେଷରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯେହେତୁ ଚେୟାରମ୍ୟାନ୍ ଆସୁନାହାନ୍ତି, ଆମକୁ ପରିବର୍ତ୍ତନ କରିବାକୁ ଆମେ ବାଧ୍ୟ ହେଉଛୁ। ତେଣୁ ଆମର ଗୋଟେ ସ୍ଥିର କରାଗଲା ଯେ ଯେହେତୁ ଚେୟାରମ୍ୟାନ୍ ଆମକୁ ସହଯୋଗ କରୁନାହାନ୍ତି, ଆସୁନାହାନ୍ତି, ତେଣୁ ଆମେ ଅନାସ୍ଥା ଦେଇ ତାଙ୍କୁ ଆଉ ଜଣକୁ ଆମେ ଚେୟାରମ୍ୟାନ୍ କରିବୁ। ଆମେ ଗତ 11 ତାରିଖ ଦିନ ଆମର 38 ଜଣ ସମିତି ସଭ୍ୟ, ସରପଞ୍ଚ ଆମେ ଅନାସ୍ଥା ଆସି ଦେଇଥିଲୁ କଲେକ୍ଟରଙ୍କ ଅଫିସରେ। ତାପରେ ଆଜି ଭେରିଫିକେସନ୍ ପାଇଁ ସେ 38 ଜଣ ହିଁ ମାତ୍ର ଆସିଛନ୍ତି, ଅନ୍ୟମାନେ ଆସିନାହାନ୍ତି। କାରଣ ସେଇ ଯେଉଁ 38 ଜଣ ଦେଇଥିଲେ ସିଗ୍ନେଚର, ସେଇମାନଙ୍କର ସିଗ୍ନେଚର ଭେରିଫିକେସନ୍ ହେବ ଏବଂ ତାଙ୍କର ଆଧାର କାର୍ଡ଼ ଦେଖି କଲେକ୍ଟର, ସବ୍ କଲେକ୍ଟର ତାକୁ ଭେରିଫିକେସନ୍ କରିବେ। ତାପରେ ସେ ଯେଉଁଦିନ ସମୟ ଦେବେ ଆଉ ଥରେ ଭୋଟିଂ ପାଇଁ, ସେଦିନ ଆମେ ଆସିବୁ। ଆମେ ଅନାସ୍ଥା ଦେଇଛୁ ଏବଂ ଆମ ପାଖରେ ମଧ୍ୟ ଯଥେଷ୍ଟ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଯେଉଁଥିରେ କି ଆମେ ଜଣେ ନୂଆ ଚେୟାରମ୍ୟାନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଅଛୁ। ଆମ ପଞ୍ଚାୟତରେ 45ଟି ପଞ୍ଚାୟତ, ତା ଦେହରେ 45 ଜଣ ସରପଞ୍ଚ ଏବଂ 45 ଜଣ ସମିତି ସଭ୍ୟ ଅଛନ୍ତି ଏବଂ ତା ଦେହରୁ ପ୍ରାୟ ଜଣେ ଚେୟାରମ୍ୟାନ୍ ପାଇଁ ଯେତିକି ଦରକାର ଦୁଇ ତୃତୀୟାଂଶ, ବହୁତ ଅଧିକ ଆମ ପାଖରେ ସଂଖ୍ୟା ଅଛନ୍ତି।
ହଁ, ଆମର ଯେଉଁ ଧର୍ମଶାଳା ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିପାଇଁ ତାଙ୍କର 38 ଜଣ ପ୍ରସ୍ତାବ ଆଣିଥିଲେ, ଆଗତ କରିଥିଲେ। ଆଜି ଆମେ ତାଙ୍କୁ ଆଜି ଡେଟ୍ରେ ତାଙ୍କର ଭେରିଫିକେସନ୍ କଲୁ, ସିଗ୍ନେଚର ଭେରିଫିକେସନ୍ ହେଲା। ଆଉ ଯେଉଁମାନେ ପ୍ରସ୍ତାବ ଆଗତ କରିଥିଲେ, ସେମାନେ 38, 38 ଜଣ ମେମ୍ବର ପ୍ରେଜେଣ୍ଟ ରହି ସେମାନେ ତାଙ୍କ ସିଗ୍ନେଚର ଭେରିଫିକେସନ୍ କରିଛନ୍ତି। ସିଗ୍ନେଚର ଆଗକୁ ଆମେ ନୋ କନଫିଡେନ୍ସ ମୋସନ୍ ପାଇଁ ଡେଟ୍ ଫିକ୍ସ କରିବୁ, ଆଉ ସେଟା ବି ପରବର୍ତ୍ତୀ ସମୟ ଆପଣଙ୍କୁ ଜଣାଇ ଦିଆଯିବ।